ହେଲା କାନା ମୋର बचपन का यार। Hey guys, welcome back to my new vlog. ତ ଗାଇଜ୍, ସକାଳୁ ସକାଳୁ ଉଠିଯାଇଛି। ଆଜି ମାମା ତ ନାହାନ୍ତି, ତ ଟିକେ ଲେଟ୍ରେ ଉଠିଲି, କାହିଁକିନା କାଲି ବି ସେ ଏଡ଼ିଟ୍ କରିସାରିଲା ବେଳକୁ ଗୋଟେ ହେଇଯାଇଥିଲା। ତ ଟିକେ ଲେଟ୍ରେ ଉଠିଲି। ମୋତେ ଏବେ ବି ନିଦ ଲାଗୁଛି ଭାଇ, ଆପଣମାନେ ମୋ ଆଖିରୁ ବି ଜାଣିପାରୁଥିବେ, ପ୍ରବଳ ନିଦ ଲାଗୁଛି। ଆଉ ଏବେ ତ ଯିବା ପାଇଁ ପଡ଼ିବ, 8ଟା ହେଇଗଲାଣି। ଆଉ ଭଉଣୀକି ଯିବା ପାଇଁ ପଡ଼ିବ, ତାକୁ ଛାଡ଼ିକି ଆସିବା ପାଇଁ ପଡ଼ିବ। ତ ତା ଟ୍ୟୁସନ୍ ଅଛି। ତ ଦେଖିବା, ସେପଟେ ଯିବା, କ'ଣ ଗୋଟେ ନେଇ ଆସିବା ଆଉ ଖିଆପିଆ କରିବା ପାଇଁ। ଆଉ ଯିବା ଆଉ ନା କ'ଣ କହୁଛନ୍ତି? ଚାଲ। ସକାଳୁ ସକାଳୁ ଭଉଣୀ ସହିତ ନ ଲାଗିଲେ ମୋ ଦିନ ଷ୍ଟାର୍ଟ ହୁଏନି। ସିଏ ହେଲା ମୋ ବକ୍ସିଂ ବ୍ୟାଗ୍। ତାକୁ ପ୍ରବଳ ବାଡ଼ାଏ, ସିଏ ମୋତେ ପ୍ରବଳ ବାଡ଼ାଏ। ତ ଏମିତି ଚାଲେ ଆଉ, ଭାଇ ଭଉଣୀ ତ ସମ୍ପର୍କ ତ ଏଇଆ ଆଉ କ'ଣ। ତ ଚାଲ ଯିବା। ହେଲମେଟ୍ ତ ନିହାତି ଦରକାର। ଆଉ ହେଲମେଟ୍ ସହିତ ଆକ୍ୱାଣ୍ଟେଡ଼ ହେବା ପାଇଁ ମୁଁ ଟ୍ରାଏ କରୁଛି। ହେଲମେଟ୍ଟା ଭଲ ଆକ୍ଚୁଆଲି, ଯେତେ ଇଏ ୟା ସହିତ ୟୁଜ୍ ଟୁ ହେଇଯିବ ଭଲ। ତ ଚାଲ। କେମିତି ଦେଖାଯାଉଛି ଆକୁ ଦେଖିପାରୁଥିବ, ତା ବ୍ୟାଗ୍ ଭର୍ତ୍ତି ହେଇକି ଆଉ ବହିପତ୍ର ସେ ଧରିଛି। ମାନେ ଭାବ କେତେ ପାଠ ପଢ଼ୁଛି ସେ, ପ୍ରବଳ ପାଠ ପଢ଼ୁଛୁ ନା? ଓଭରଫ୍ଲୋ ହେଇଯାଉଛି ପାଠ ଗୁଡ଼ା। ତ ଚାଲ ଚାଲ, ଜଲ୍ଦି ଜଲ୍ଦି ଯିବା, ଆଉ ଲେଟ୍ କରିହେବନି। ଚାଲ। ଆସିକି ପହଞ୍ଚିଗଲେ ଆଉ ତାକୁ ଜଲ୍ଦି ଜଲ୍ଦି ଛାଡ଼ିଦେବା ତା ଟ୍ୟୁସନ୍ରେ, ମାନେ ଏବେ ସିଏ ପଳେଇବ। ତ ଏବେ ଜଲ୍ଦି ଜଲ୍ଦି ଯିବା, ତାପରେ ତାକୁ ଛାଡ଼ିଦେବା। ତାପରେ ଯିବି ଟିକେ ବରା ସିଙ୍ଗଡ଼ା କ'ଣ ଟିକେ ଆଣିବା ପାଇଁ। ଆଣିକି ତ ଆଜି ବ୍ରେକଫାଷ୍ଟ ଖିଆଯିବ, କାହିଁକିନା ଆଜି କ'ଣ ମାମା ନାହାନ୍ତି। ତ ଚାଲ ଯିବା ଆଉ।
ମୋ ଫେଭରେଟ୍ ନେଇ ଆସିବୁ ଆମର।
ଡାଲି ବରା।
ଡାଲି ବରା ନେଇ ଆସିବୁ।
ଆଉ କ'ଣ ଆଣିବା? ମୋ ଫେଭରାଇଟ୍ ବରା।
ବରା।
ଚାଲ ଚାଲ ଚାଲ, ଟାଟା। ତ ଗାଇଜ୍, ଯାହା ହଉ ଭିଡ଼ିଓ 9ଟା ବେଳେ ଅପଲୋଡ଼ ହେଇଗଲା ଆପେ ଆପେ। ତ ରାତିରେ ମୁଁ ସିଡ୍ୟୁଲ୍ କରିକି ପକେଇଦେଲି, ନହେଲେ 18 ମିନିଟ୍ ଭିଡ଼ିଓ ମାନେ ସେ 2 GB 3 GB ପାଖାପାଖି ମୋ ଡାଟା ନେଇଗଲା। ମୋତେ କାଲି ରାତିରେ 12 GB ଗୋଟେ ଏକ୍ସଟ୍ରା ଡାଟା ପକାଇବା ପାଇଁ ପଡ଼ିଲା। ତ ଯାହା ବି ହଉ, ଭିଡ଼ିଓ 9ଟା ବେଳେ ଅପଲୋଡ଼ ଆପେ ଆପେ ହେଇଗଲା। ଥମ୍ବନେଲ୍ ଗୋଟେ ବଢ଼ିଆ କିନା ବନେଇଦେଲି ଓଡ଼ିଆରେ ଟାଇପ୍ କରିକି। ମାମା ପଳେଇ ଆସିବେ 10ଟା 10:30 ବେଳେ ପଳେଇ ଆସିବେ। ତ ମୁଁ ଏବେ ରେଡ଼ି ହେଇଯାଏ ମୋ ଟ୍ରେନିଂ ପାଇଁ, ନହେଲେ ଲେଟ୍ ହେଇଯିବି। ତ ଚାଲ ଜଲ୍ଦି ଗାଧେଇ ପଡ଼ିବା, ଡ୍ରେସ୍ ଚେଞ୍ଜ କରିଦେବା, ଚୁଟି ଫୁଟି ଟିକେ ବାଗେଇଦେବା ଆଉ ଚାଲ। ତ ଗାଇଜ୍, ବାହାରିକି ପୁରା ରେଡ଼ି ହେଇଛି ଆଉ ବ୍ରେକଫାଷ୍ଟ ବି ଖତମ କରିଦେଲି। ଆଉ ବ୍ରେକଫାଷ୍ଟ ଆଜି ନେଇ ଆସିଥିଲି, ସେ ବରା ଆଳୁଚପ ନେଇ ଆସିଥିଲି, ତ ବାଣ୍ଟି ଦେଲି ପୁରା ସକାଳୁ ସକାଳୁ। ଆଉ ମାମା ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ସିଏ ପଳେଇ ଆସିବେ ଆଉ ଗୋଟେ ହାଫ୍ ଆନ୍ ଆୱାର ଭିତରେ ପଳେଇ ଆସିବେ, ସେତେବେଳକୁ ମୁଁ ପଳେଇ ଯାଇଥିବି। ତ ସିଏ ଆସନ୍ତି, ମୁଁ ଯାଏ ଟ୍ରେନିଂ ପାଇଁ ବାହାରି ଯାଏ। ତ ଏବେ ରେଡ଼ି ହେଇଛି, ତ ଚାଲ ଯିବା ଆଉ, ତ ନହେଲେ ଲେଟ୍ ହେଇଯିବ। ଫାଇନାଲି ଗାଇଜ୍, ଆସିକି ଅଫିସରେ ଏବେ ପହଞ୍ଚିଗଲି ଆଉ ଆଟେଣ୍ଡାନ୍ସ ବି ଦେଇଦେଲି। ତ ଆଟେଣ୍ଡାନ୍ସଟା ତ ଜରୁରୀ। ତ ଚାଲ ଅଫିସ୍ ଭିତରକୁ ଯିବା, ଦେଖିବା କ'ଣ ହେଉଛି ଆଉ ଚାଲ। ତ ଗାଇଜ୍, ଅଫିସରେ ଆଜି ଏତେ କାମ ନଥିଲା, ଗୋଟେ ଦୁଇଟା ଫର୍ମ ଫିଲ୍ଅପ୍ କରିବାର ଥିଲା। ତ କାମ ଜଲ୍ଦି ଜଲ୍ଦି ସାରିକି ମୁଁ ପଳେଇ ଆସିଲି। ଆଉ ଲଞ୍ଚ କରିକି ଆସିଥିଲେ ହେଇଥାନ୍ତା, ବଟ୍ ଚାହିଁଲିନି, ମୁଁ କହିଲି ପଳେଇ ଆସିବା ଜଲ୍ଦି। ତାପରେ ସବୁଦିନ ପ୍ରାୟ ଦିନ ବାପା ଦେଲେ ଭଉଣୀକି ନେବା ପାଇଁ କଲେଜରୁ। ତ ମୁଁ କହିଲି ଆଜି ଯିବା, ବାପାଙ୍କୁ କାହିଁକି ସେଠି ଆସିବେ, ତ ଯିବା ଭଉଣୀ କଲେଜରୁ ନେଇଯିବା। ତ ଆସିଛି ଏବେ ଟାଇମ୍ ହେଇଛି 1 PM ପାଖାପାଖି ହେଇଗଲାଣି। ତ ତାକୁ ଜଲ୍ଦି ଜଲ୍ଦି ନେଇକି ଘରକୁ ପଳେଇବା। ଖରା ବି ଆଜି ପ୍ରବଳ ଜୋର ଛାଡ଼ିଛି ଆଉ ବହୁତ ଦିନ ତ ମେଘୁଆ ମେଘୁଆ ପାଗ କରିଥିଲା 2-3 ଦିନ ହେଲା। କାଲି ଆଜି ଟିକେ ବହୁତ ଜୋରରେ ଖରା କରୁଛି। ଏଇ ପାଖରେ ମୋର ଗୋଟେ ସାଙ୍ଗ, ଏଇ ପାଖରେ ମେନଲି ଦୁଇ ତିନିଟା ସାଙ୍ଗ ଘର ଅଛି। ତ ଦେଖିବା, ଜଣଙ୍କୁ କଲ୍ କରୁଛି, ସେ କହିଥିଲା କି ତୁ ଯେବେ ଆସିବୁ ମୋ ପାଖକୁ ଆସିବୁ, ମୋତେ କଲ୍ କରିବୁ। ତ I Hope କି ଦେଖା ହେଇଯିବ। ତ ତାକୁ କଲ୍ କରେ, କଲ୍ କଲେ ଯଦି ସିଏ ରିସିଭ୍ କରୁଛି ତ ତା ସହିତ ଦେଖା ହେଇଯିବ। ତ ଦେଖାଯିବ କ'ଣ ହେଉଛି। ଚାଲ କଲ୍ କରିବା। ଆଉ ଭାଇମାନେ, ୟା ସହିତ ଦେଖା ହେଇଗଲା। ଇଏ ହେଲା କାନା, ମୋର ବଚପନ କା ୟାର। ହଉ ଚାଲ ଯିବା, ବାଏ ବାଏ। ତ ଫାଇନାଲି ଗାଇଜ୍, ଘରେ ଆସି ପହଞ୍ଚିଗଲି। ହାଲତ ପୁରା ଖରାପ, ଆଉ କ'ଣ କରିବା। ଭଉଣୀକି ନେଇକି ପଳେଇ ଆଇଲି, ସାଙ୍ଗ ସହିତ ବି ଦେଖା ହେଇଗଲା, ବହୁତ ମଜାମସ୍ତି କଲୁ, ବହୁତ ତା ସହିତ କଥା ହେଲି। ବାକି ଲାଷ୍ଟରେ ଛୋଟ ଗୋଟେ କ୍ଲିପ୍ ପକେଇଲି, ଯେହେତୁ ତା ସହିତ ମିଶିଲି ତ ସେଇ ଭିଡ଼ିଓଟା ପକେଇଲି। ବାକି ବହୁତ କଥା ହେଲି ତା ସହିତ। ମୁଁ ଟିକେ ଫ୍ରେଶ୍ ହେଇଯାଏ, ଆଉ ଅବସ୍ଥା ଦେଖିପାରୁଥିବ, ଫ୍ରେଶ୍ ଟିକେ ହେଇଯାଏ ଆଉ ଲଞ୍ଚ ତାପରେ କରିବା ଆଉ। ତ ଚାଲ। ତ ଗାଇଜ୍, ମୁଁ ସେତେବେଳେ କହୁଥିଲି, ଯେତେବେଳେ ମୁଁ ଆସିକି ଅଫିସରୁ ଘରେ ପହଞ୍ଚିଲି, ଆପଣ କହୁଥିଲେ ନା ପ୍ରବଳ ଜୋରରେ ଗରମ ହେଉଛି, ବହୁତ ଗରମ ଲାଗୁଛି ଆଜି। ତ ଲଞ୍ଚ ସରିଗଲା, ମୁଁ ଟିକେ ଶୋଇ ପଡ଼ିଥିଲି। ଏବେ ହେଇଛି 4:30। ଏବେ ପାଗ ଜାଣିଛନ୍ତି କ'ଣ ହେଇଛି? ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ ବର୍ଷା। ଏବେ ମୋବାଇଲଟା ଏମିତି ସୁଟ୍ କରିବା ପାଇଁ ମୁଁ ଘର ଭିତରେ ଧରିଥିଲି, ଘଡ଼ଘଡ଼ି ଏତେ ଜୋରରେ ମାରିଲା, ମୁଁ ଖାଲି ଖସେଇ ପକେଇକି ମୋବାଇଲଟାକୁ। ତ ଆପଣ ଦେଖୁଛି ପାଗ ପୁରା ଖତରନାକ ଲାଗୁଛି ଆଜି। ଦେଖିପାରୁଥିବେ ପାଗ ପୁରା ଖତରନାକ ଅଛି ଆଉ ପବନ ବି ହାଲକା ହାଲକା ପକାଉଛି ଆଉ ବର୍ଷା ପ୍ରବଳ ଜୋରରେ ହେଉଛି। ତ ବାହାରେ ମୁଁ ବସିଛି ଚେୟାର ପକେଇକି, ତ ମୁଁ ଟିକେ ମଜା ଟିକେ ନେଇଯାଏ। ଆଉ ଗାଇସ୍, ଏବେ ଟାଇମ୍ ହେଇଯାଇଛି 9ଟା। ତ ଆକ୍ଚୁଆଲି ଗାଇସ୍, ଏଇ ଯେ ବର୍ଷା ହେଇଥିଲା, ତାପରେ ମୁଁ କିଛି ସୁଟ୍ କଲିନି। କ'ଣ ପାଇଁ ନା କରେଣ୍ଟ ବି ନଥିଲା। ଆପଣମାନେ ଏଇ ବୁକ୍ଟା ଦେଖିପାରୁଥିଲେ, ରବୀନ୍ଦ୍ର ସିଂର I Too Had a Love Story। ଏଇଟା ମୋତେ ଭଲ ଲାଗେ। ଏଇଟା ନଭେଲଟା ମୁଁ ପଢ଼ୁଥିଲି ଟିକେ, ଆଉ ବହୁତ ସୁନ୍ଦର ଲଭ୍ ଷ୍ଟୋରିଟେ, ଆଉ ବହୁତ ବଢ଼ିଆ ଲାଗିବ କି ଆପଣମାନେ ଆଣିକି ପଢ଼ନ୍ତୁ। I Hope ବହୁତ ଜଣ ନଭେଲ ପଢ଼ନ୍ତି। ନଭେଲ ପଢ଼ିବା ପାଇଁ ବି ବହୁତ ଜଣଙ୍କୁ ଭଲ ଲାଗେ। ମୋତେ ତ ମୁଁ ଟିକେ ମାନେ ଏତେ ସମୟ କିଛି ପଢ଼ିପାରେନି, ବଟ୍ ଟ୍ରାଏ କରୁଛେ ପଢ଼ିବା ପାଇଁ। ବହିଟା ଟିକେ ପଢ଼ୁଥିଲି। ଆଉ ତ ପଛରେ ଆପଣମାନେ ଦେଖିପାରୁଥିବେ, ମୁଁ ଏଡ଼ିଟିଂ ଷ୍ଟାର୍ଟ କରିଦେଇଛି, କାହିଁକିନା ଯେତେ ଜଲ୍ଦି ଏଡ଼ିଟିଂ ଷ୍ଟାର୍ଟ କରିଦେବି ଭଲ। ଦୁଇଥର ଯେଉଁ ୟା ପୂର୍ବ ଦୁଇଟା ଭିଡ଼ିଓ ମୋର ଏଡ଼ିଟ୍ କରି ସାରିଲା ବେଳକୁ ସେ ରାତି 1 ହେଇଯାଉଛି। ତ ଲେଟ୍ରେ ଶୋଇଲା ବେଳକୁ ସକାଳେ ଜଲ୍ଦି ଉଠି ହେଉନି। ତ ଭାବିଛି ଆଜି ଜଲ୍ଦି ଜଲ୍ଦି ସାରିଦେବି କାମ। ଆଜିର ଭିଡ଼ିଓଟା ବୋଧେ ଟିକେ ଛୋଟ ହେଇଯିବ, ତ ଟିକେ ଚଳେଇଦେବେ ଆଉ, କାହିଁକିନା ମୁଁ ଡେଲି ବ୍ଲଗିଂ କରିବା ପାଇଁ ଟ୍ରାଏ କରୁଛି। ତ ଟିକେ ହେଲ୍ପ କରନ୍ତୁ। ଆଉ ଆଜି ତ 100 ସବସ୍କ୍ରାଇବର ମୋର କମ୍ପ୍ଲିଟ୍ ହେଇଗଲା ଏଇ ଚ୍ୟାନେଲରେ, ଓଡ଼ିଆ ଚ୍ୟାନେଲରେ। ତ thank you very much for this type of love. ଆଉ ମୋ ସାଙ୍ଗସାଥିମାନେ ବହୁତ ହେଲ୍ପ କରୁଛନ୍ତି ମୋତେ। ମୋ ରିଲେଟିଭ୍ ସମସ୍ତେ ସବସ୍କ୍ରାଇବ୍ କରୁଛନ୍ତି, ସମସ୍ତେ ବହୁତ ସହଯୋଗ କରୁଛନ୍ତି। ତ ଯେଉଁଥିପାଇଁ କି ମୁଁ ଭିଡ଼ିଓ ବନାଇବା ପାଇଁ ମୋତେ ବହୁତ ଇଚ୍ଛା ବି ହେଉଛି। ତ ଯେମିତି ହିନ୍ଦୀ ଚ୍ୟାନେଲରେ ବି, ହିନ୍ଦୀ ଚ୍ୟାନେଲରେ ଆକ୍ଚୁଆଲି ମୋର 400 ପାଖାପାଖି ସବସ୍କ୍ରାଇବର ହେଇଯାଇଥିଲେ। ତ ସେଟାରେ ବି ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦେବି, କାହିଁକିନା ଯଦି ମୁଁ କଣ୍ଟିନ୍ୟୁ ନ କରିବି ତାହେଲେ ସେଥିରେ ବି କାଉଣ୍ଟ ଯେଉଁ ସବସ୍କ୍ରାଇବର ଅଛି ସେଇଟା ବି କମିଯିବ ଆଉ ଆନାଲିଟିକ୍ ବି କମିଯିବ। ତ ହିନ୍ଦୀ ବି ଚାଲିବ, ଓଡ଼ିଆ ବି ଚାଲିବ, କାହିଁକିନା ହିନ୍ଦୀରେ ମୁଁ ଫ୍ଲୁଏନ୍ସି ଆଣିବା ପାଇଁ, ମୋର ଫ୍ଲୁଏନ୍ସିଟାକୁ ବଢ଼ାଇବା ପାଇଁ ମୁଁ ହିନ୍ଦୀ ଚ୍ୟାନେଲଟା ଓପନ୍ କରିଥିଲି। ତ ସେଟା ବି ଚାଲିବ, ଓଡ଼ିଆ ଚ୍ୟାନେଲ୍ ବି ଚାଲିବ। ଓଡ଼ିଆ ତ ଆମେ ଖେଳ କରିବା ଆଉ, କାହିଁକିନା ଯେହେତୁ ଆମେ ତ ଓଡ଼ିଆ ପିଲା, ଓଡ଼ିଆ ଟୋକା ନା କ'ଣ? ତ ଆଉ ଗୋଟେ ଜିନିଷ ମୋତେ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିତ ଜଣାଇବେ ଯେ ମୁଁ ଡେଲି ବ୍ଲଗିଂ କରିବି କି ନାହିଁ। ତ ଡେଲି ବ୍ଲଗିଂ ଯଦି କରିବି, ସେ କିଛି କିଛି ଜିନିଷ ସେମ୍ ଜିନିଷ ରିପିଟ୍ ହେଇପାରେ। ମୁଁ ଟ୍ରାଏ ବି କରୁଛି ଡେଲି ବ୍ଲଗିଂ କରିବା ପାଇଁ, ତ ଦେଖାଯାଉ କେତେ ଦୂର ମୁଁ ସକ୍ସେସଫୁଲ୍ ହେଇପାରୁଛି। ଆଉ ଆଜି ତ ସକାଳେ ମାମା ନଥିଲେ, ମାମା ବି ଆସିକି ପହଞ୍ଚିଗଲେ ସେଇ 11ଟା 11:30 ବେଳକୁ। ମାମା ଆଉ ଆଈ ଆସିକି ପହଞ୍ଚି ଯାଇଛନ୍ତି। ତ ଆଈ କ'ଣ ପାଇଁ ଆସିଛନ୍ତି, କ'ଣ ନାହିଁ, ସେସବୁ ତ ଆପଣ ବହୁତ ଜଲ୍ଦି ଜାଣିଯିବେ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେତେ ଭଲ ଲାଗିଲା ଆଉ କେଉଁ କେଉଁ ପାର୍ଟ ଯଦି ଭଲ ଲାଗିଲା, ପ୍ଲିଜ୍ ଜଣାଇବେ। ଆଉ ଯଦି ଏତିକି ଟିକେ ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ ବ୍ଲଗ୍, ତ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ ଆଉ ଯେତେ ପାରନ୍ତୁ ସେୟାର କରିଦିଅନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ କ'ଣ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଟାଟା।